କ୍ୱାଡ୍ରିଲେଟରାଲ ବିଷୟରେ ପଢିବା। ପିଲେ, ତୁମେମାନେ ରେଖା, କୋଣ, ତ୍ରିଭୁଜ ବିଷୟରେ ପଢିଥିଲ। ଏବେ ଆମେ ଚତୁର୍ଭୁଜ ବିଷୟରେ ପଢିବା। ତାହେଲେ ପିଲେ, ଚତୁର୍ଭୁଜରେ କେତୋଟି ବାହୁ ଥିବ ବୋଲି ତୁମେମାନେ ପଢିଥିଲ? ଚାରି ବାହୁ ବିଶିଷ୍ଟ ହେଇଥିବ, ତୁମେମାନେ ଜାଣିଥିବ ପୁରା। ତାହେଲେ ଚତୁର୍ଭୁଜର ଡେଫିନେସନ ବା ସଂଜ୍ଞା ଆମେ କେମିତି ଦବା? ଆମେ ଯଦି ଚାରୋଟି ବିନ୍ଦୁ ନେବା, ଯିଏକି ଏକ ସମତଳରେ ନଥିବ, ଏକ ସମତଳରେ ଥିବ ଏବଂ ତାଙ୍କମାନଙ୍କ ଭିତରୁ ତିନୋଟି ବିନ୍ଦୁ ଏକା ରେଖାରେ ନଥିବେ। ତାହେଲେ ପ୍ରଥମେ ତ ଆମେ ଚାରୋଟି ବିନ୍ଦୁ ନେଲେ, ଯୋଉମାନେ କି ଗୋଟେ ସମତଳରେ ରହିଛନ୍ତି, ତାଙ୍କମାନଙ୍କ ଭିତରୁ ତିନୋଟି ବିନ୍ଦୁ ଏକା ରେଖାରେ ନଥିବେ। ତାହେଲେ ତିନୋଟି ବିନ୍ଦୁ ଯଦି ଏକା ରେଖାରେ ଥାନ୍ତେ, ତାହେଲେ ସେମାନେ ଏଇଭଳି ହେଇଥାନ୍ତେ। ତାହେଲେ ଆମେ ତିନୋଟି ବିନ୍ଦୁ ଏକ ରେଖାରେ ନେଇନେ। ତାହେଲେ ଆମେ ତିନୋଟି ବିନ୍ଦୁ, ଏଇ ତିନୋଟି ବିନ୍ଦୁ ଧର, ୟା ଗୋଟେ ବିନ୍ଦୁ, ଚାରୋଟି ବିନ୍ଦୁ ନେଲେ। ଯଦି ଆମେ ଏଇ ଚାରୋଟି ବିନ୍ଦୁକୁ ସଂଯୋଗ କରିବା, ତାହେଲେ ମୁଁ ଏଭଳି ସଂଯୋଗ କରୁଛି, ତାହେଲେ ଯୋଉ ଚିତ୍ରଟି ଗଠିତ ହେଲା ଆମେ ତାକୁ ଚତୁର୍ଭୁଜ ବୋଲି କହିପାରିବା। ତାହେଲେ ମୁଁ ଏ ଚତୁର୍ଭୁଜର ନାମକରଣ କରିଦଉଛି ଏ, ବି, ସି ଏବଂ ଡି। ତାହେଲେ ଆମେ ୟାକୁ ABCD ଚତୁର୍ଭୁଜ ବୋଲି କହିପାରିବା। ତାହେଲେ ପିଲେ, କହିଲ ଦେଖି, ଚତୁର୍ଭୁଜରେ କେତୋଟି ରେଖାଖଣ୍ଡ ଅଛି? ଚାରୋଟି ରେଖାଖଣ୍ଡ ଅଛି। କଣ କଣ? ଏ ବି, ତାପରେ କିଏ? ବି ସି, ତାପରେ ସି ଡି ଏବଂ ଡି ଏ। ଚାରୋଟି ରେଖାଖଣ୍ଡ ଅଛି। କୋଣ କେତୋଟି ଅଛି? ଚାରୋଟି କୋଣ, ଏ କୋଣ, ବି କୋଣ, ସି କୋଣ ଏବଂ ଡି କୋଣ। ତାହେଲେ ଆମ ପାଖରେ ଗୋଟେ ଚତୁର୍ଭୁଜରେ ଚାରୋଟି କୋଣ ଅଛି ଏବଂ ଚାରୋଟି ରେଖାଖଣ୍ଡ ଅଛି। ଏବେ ପିଲା, ଆମେ ଚତୁର୍ଭୁଜର ଡାଇଗୋନାଲ ବା କର୍ଣ୍ଣ ବିଷୟରେ ପଢିବା। ତାହେଲେ ପିଲା, ଆମେ କଣ ବିଷୟରେ ପଢିଲେ? ଡାଇଗୋନାଲ ବା କର୍ଣ୍ଣ ବିଷୟରେ ଆମେ ପଢୁଛେ। ତାହେଲେ ପିଲା, ମୁଁ କଣ କରୁଛି? ଗୋଟେ ଚତୁର୍ଭୁଜ ପ୍ରଥମେ ନଉଛି, ଯେଉଁ ଚତୁର୍ଭୁଜର ଆମେ ନାମ ଦେଇଦବା ଏ, ବି, ସି ଏବଂ ଡି। ଏବେ ଶୁଣ, ଯଦି ଆମେ ବିପରୀତ ବିନ୍ଦୁ ଦ୍ୱୟକୁ ଯୋଗ କରିବା, ତାହେଲେ ଆମକୁ ଯୋଉ ରେଖାଖଣ୍ଡଟି ମିଳିବ ତାକୁ ଆମେ ଡାଇଗୋନାଲ କହିପାରିବା। ତାହେଲେ ବିପରୀତ କିଏ କାହାର? ଏ ବିନ୍ଦୁ ଏବଂ ସି ବିନ୍ଦୁ ପରସ୍ପର ବିପରୀତ, ବି ବିନ୍ଦୁ ଏବଂ ଡି ବିନ୍ଦୁ ପରସ୍ପର ବିପରୀତ। ତାହେଲେ ଏ ସି କୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଗୋଟେ କର୍ଣ୍ଣ କହିପାରିବା ଏବଂ ବି ଆଉ ଡି କୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଗୋଟେ କର୍ଣ୍ଣ କହିପାରିବା।